ଆଜି ଆମେ ଆସିଥିଲୁ ଦମନ ମୁଭି ଦେଖିବା ପାଇଁ। ମୁଭି ବହୁତ ବଢ଼ିଆ ହେଇଛି, କନସେପ୍ଟ ବହୁତ ସୁନ୍ଦର। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ ପ୍ରକାର ଗୋଟେ ମୁଭି ବନେଇବା ପାଇଁ ଟ୍ରାଏ କରିଛନ୍ତି। ଆକ୍ଚୁଆଲି ଜଣେ ରିଅଲ୍ ଲାଇଫ୍ ଡକ୍ଟରଙ୍କ ଲାଇଫ୍ ଷ୍ଟୋରିକୁ ଡେସ୍କ୍ରାଇବ୍ କରାହେଇଛି। ବହୁତ ସୁନ୍ଦର ହେଇଛି ମୁଭି। କେମିତି ସେ ନିଜ ପ୍ରଫେସନାଲ୍ ଲାଇଫ୍ରୁ ବାହାରିକି ଗୋଟେ ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କୁ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। କୌଣସି ପ୍ରକାର ଫାଇନାନ୍ସିଆଲ୍ ହେଲ୍ପ ନଥିଲା ପରେ ବି ସେ ମାଲକାନଗିରିର କଲେକ୍ଟରଙ୍କ ଥ୍ରୁରେ ସବୁ ପ୍ରକାର ଡିପାର୍ଟମେଣ୍ଟର ଲୋକଙ୍କୁ ନିଜ ସହିତ ସାମିଲ କରିକି ଲୋକମାନଙ୍କୁ ହେଲ୍ପ କରିଛନ୍ତି। ରାତି ଅନିଦ୍ରା ହେଇକି ଲୋକମାନଙ୍କୁ ହେଲ୍ପ କରିଛନ୍ତି। ଘଣ୍ଟି ବଜେଇକି ଲୋକମାନଙ୍କୁ ମଶାରୀ ଟାଣିବା ପାଇଁ ପ୍ରୋତ୍ସାହନ କରିଛନ୍ତି। ବହୁତ ସୁନ୍ଦର କନସେପ୍ଟ, ବହୁତ ବଢ଼ିଆ ବି ଲାଗିଲା। 3 ଘଣ୍ଟା ବହୁତ ଏନ୍ଜୟ କଲି। ତା ସହିତ ଆଜି ବି K1 ଟକିଜ୍ର ଓନର୍ ସମସ୍ତଙ୍କ ପାଇଁ ବିରିୟାନୀର ଆରେଞ୍ଜମେଣ୍ଟ କରିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଲାଇଫ୍ରେ ଏମିତି ଗୋଟେ ନୂଆ ଏକ୍ସପିରିଏନ୍ସ ନେଉଛି, କାରଣ ନର୍ମାଲି ଆମେ ମୁଭି ସହିତ ପପକର୍ନ କିମ୍ବା କିଛି ସଫ୍ଟ ଡ୍ରିଙ୍କ ହିଁ ଏନ୍ଜୟ କରୁ, ବଟ୍ ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ନେଉଛୁ କି ବିରିୟାନୀର ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ ଯେମିତି ମୁଭିକୁ ଗୋଟେ ଅମେଜିଂଲି ଟେଷ୍ଟ ନେଲେ ମୁଭିର, ସେମିତି ଆଜି ଗୋଟେ ବିରିୟାନୀର ବି ଅମେଜିଂ ଟେଷ୍ଟ ନେବେ ହୋପଫୁଲି। ମୁଁ ତ ବହୁତ ବଢ଼ିଆ ଏନ୍ଜୟ କଲି, ଆଉ ସମସ୍ତେ ବି ବହୁତ ଭଲସେ ଏନ୍ଜୟ କରନ୍ତୁ।